କଳିଯୁଗରେ ଶ୍ରୀ ଅଚ୍ୟୁତଙ୍କ ବାଣୀ ସତ ହେଉଛି। ବାପା, ଝିଅ, ଭାଇ ଭଉଣୀ ପ୍ରଭୃତି ଅନୈତିକ ସମ୍ପର୍କରେ ପ୍ରଭୃତି ଅନୀତି ଘଟଣାମାନ ଘଟିବାରେ ଲାଗିଛି। ଏଭଳି ଘଟଣା ଘଟିଛି ବ୍ୟାସନଗର ପୌର ଅଞ୍ଚଳର ୱାର୍ଡ ନମ୍ବର 18 ମୋଚି ସାହିରେ। ବାପା ମା ଛେଉଣ୍ଡ ନାବାଳିକାକୁ ସେହି ସାହିର ସଚିନ୍ଦ୍ରନାଥ 43 ବର୍ଷ ନାମକ ଜଣେ ବ୍ୟକ୍ତି ଝିଅର ବାପା ମା ମରିଗଲା ପରେ 5 ବର୍ଷ ବୟସରୁ ଝିଅ କରି ରଖିବ ବୋଲି କହି ଝିଅକୁ ଆଣି ଘରେ ରଖିଥିଲା। ଝିଅଟିର ବୟସ 14 ବର୍ଷ। ସେ ନବମ ଶ୍ରେଣୀରେ ପାଠ ପଢ଼ୁଛି। ପାଳିତ ପିତା ଝିଅ ପ୍ରତି ଖରାପ ଦୃଷ୍ଟି ରଖି ଦୁଇଥର ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲା। ତାର ସ୍ତ୍ରୀ ମଧ୍ୟ ଜାଣି ଚୁପ୍ ରହିଥିଲା। ଏ କଥା କାହାକୁ କହିଲେ ଜୀବନରୁ ମାରିଦେବ ବୋଲି ଧମକ ଚମକ ମଧ୍ୟ ଦେଇ ଆସୁଥିଲା। ଏବେ ପାଳିତ ପିତା ଝିଅକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କଲା ପରେ ଝିଅ ରାତ୍ରିରେ ଦୌଡ଼ି ପଳାଇଯାଇ ତା ମାଉସୀ ଓ ପଡ଼ିଶା ଲୋକଙ୍କୁ କହିଥିଲା। କାଉନସିଲରଙ୍କ ଜରିଆରେ ଯାଜପୁର ରୋଡ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ କେସ୍ ନମ୍ବର 538/22 ପୋସ୍କୋ ଆକ୍ଟରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମାମଲାଟି ସଙ୍ଗୀନ ହୋଇଥିବାରୁ ପୋଲିସ ତଦନ୍ତକୁ ଗୁରୁତ୍ୱ ନେଇଛି।
ମୋ ନାଁ ହେଲା ସରିତା ନାଥ। ମୁଁ ମୋ ନିଜ ମା ମରିଯାଇଛନ୍ତି। ମୋତେ ଇଏ ଆଣିକି ରଖିଥିଲେ, ପାଳିଥିଲେ। କହିଲେ ତୋତେ ଝିଅ କରି ରଖିବୁ। ମା ମୋତେ ସମସ୍ତେ କହିଥିଲେ ହଉ ନେଇ ରଖ। ମୁଁ ତାଙ୍କ ଘରେ ରହିଥିଲି। ଯେତେବେଳେ ମୁଁ 14 ବର୍ଷ ହେଲି, ମୋ ଉପରେ ଖରାପ ନଜର ପକାଉଛନ୍ତି, ହାତ ଡେଲି ସବୁଆଡ଼େ ମାରୁଛନ୍ତି। ତାଙ୍କ ୱାଇଫ୍ ବି ମୁଁ କହିଥିଲି। ତାଙ୍କ ୱାଇଫ୍ କହିଲେ ହଁ ସେ ତ ନିଶା ବାଳ କରିଦେଉ, ତୁ ଶୋ ସେ ଜବରଦସ୍ତ। ଆଉ ତାପରେ ସେ ମୁଁ କହିଲା, ସେ ଯେତେବେଳେ ନ ମାନିଲେ, ମୁଁ ସେଥିପାଇଁ ରାତିରେ ମୁଁ ଦୌଡ଼ିକି ପଳେଇଲି। 4 ମାସ 5 ମାସ ଏମିତି ହେଲାଣି ତ ଜବରଦସ୍ତ କହୁଛନ୍ତି, କଲାବେଳକୁ ସେ ମାନୁନାହାନ୍ତି। ମୁଁ ସାର୍ଟ ଫାର୍ଟ ଟାଣି, ମୋ ପେଣ୍ଟି ଫେଣ୍ଟି ଟାଣିକି ହାତ କରୁଥିଲେ ଜବରଦସ୍ତ। ସେଇଦିନ ମୁଁ ସେଇଥିପାଇଁ ମୁଁ କହିଲା ପରେ ଯେତେବେଳେ ମାରିଲେନି, ମୁଁ ସେଇଥିପାଇଁ ଘର ଛାଡ଼ିକି ପଳେଇଲି। ସେଇ ଆମ ସେଇଠି ଗୋଟେ ଭଙ୍ଗା ଘର ଥିଲା, ସେଇଠି ଥିଲି। ମୋ ମାଉସୀକୁ ଘରୁ ଯାଇକିନା, ମୋ ମାଉସୀକୁ ଯାଇକିନା କହିଲି ସବୁ କଥା। ମୋ ମାଉସୀ ଆସିକି ସାହିରେ ତମ ଲୋକଙ୍କୁ ଡାକିକି କହିଲେ। ତାପରେ ଆମ ଲୋକ ସବୁ ସାହି ଲୋକ କହିଲେ, ଆମ କାଉନସିଲରକୁ ଡାକିକି ଆଣିଲେ, କଥା କଲେ। ତାପରେ ସେଇ ଆସିକି ଆମେ ଥାନା ତାଙ୍କ ଖାଲି ଏଫଆଇଆର୍ ଆସି କଲୁ। ମୋତେ ନ୍ୟାୟ ଦରକାର, ତାକୁ ଜେଲ୍ ହଉ, କଠୋର ଦଣ୍ଡ ହଉ।
ଭରତ ଓଝା, ୱାର୍ଡ଼ ନମ୍ବର 18 କାଉନସିଲର। 12 ତାରିଖ ଦିନ ତାର ମାଉସୀ ଆସିକି ସାହିରେ ଖବର ଦେଲେ ଯେ ମୋ ଝିଆରୀ କାନ୍ଦି କାନ୍ଦି ମୋ ପାଖରେ ଆସିକି ପହଞ୍ଚିଛି ଯେ ତାକୁ ସଚିନ୍ଦ୍ର ନାଥ ତାକୁ ଖରାପ ବ୍ୟବହାର କରିଛି। ମା ମଲା ପରେ 10 ବର୍ଷ ପାଖାପାଖି କି 11 ବର୍ଷ ପାଖାପାଖି ସେ ତାକୁ ଆଡ଼ପ୍ଟ କରି ରଖିଛି। ରହିଲା ଭିତରେ ସିଏ ଥରେ ବ୍ୟବହାର ଖରାପ କରିଥିଲା। ତା ମାଆକୁ ଜଣେଇଥିଲା ଯେ ମା, ଏମିତି ମା ବାପା ରାତିରେ ଉଠିକି ଏମିତି ମୋ ଦେହରେ ଏମିତି ଖରାପ ବ୍ୟବହାର କରିବା ପାଇଁ କରୁଛନ୍ତି। ତା ମା କହିଲେ, ନା, ସେ ମଦ ନିଶାରେ କରୁଛି, ତୁ ଶୋଇପଡ଼। ସେଇ ସେମ୍ ଜିନିଷଟା ପୁଣି ସେ ଦୋହରେଇଲା। ସେ ପୁଣି କ'ଣ କରିବ, ଯେହେତୁ ମା ବାପା କେହି ନାହାନ୍ତି, ସେଇଠୁ ଆଡ଼ଜଷ୍ଟ କରିକି ରହିଲା। ରହିଲା ଦିନ ପରେ ପୁଣି ଏଇ ଯେଉଁ 12 ତାରିଖ ରାତି ଆକ୍ସନ୍ ସେ ପୁଣି ନେଇଛି। ଆଉ ସେ ସହ୍ୟ ନକରି ତା ମାଉସୀ ଘରକୁ ଭୋରୁ ଭୋରୁ ଉଠି ଦୌଡ଼ି ପଳେଇକି ଏସବୁ କାହାଣୀ ସବୁ ତା ମାଉସୀକି କହିଛି। ତା ମାଉସୀ ଆସିକି ସାହିରେ କହିଛନ୍ତି। ସାହିରେ କିଛି ବାସିନ୍ଦା ବସିକି ତାକୁ ମୋ କତିକି ଖବର ଦେଲେ। ମୋ କତିକି ଯେତେବେଳେ ଖବର ଦେଲେ, ମୁଁ ଆସିକି ସେଇଠୁ ବସିକି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଡକେଇକି ବସି କହିଲା ପରେ ସେ ମାନିଲେ ନାହିଁ। ଯେତେବେଳେ ନ ମାନିଲେ, ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆଉ
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ସେ କଠୋର ଦଣ୍ଡ ପାଉ। ଏଇଭଳିଆ ଯଦି ବାପ ହେଇକି ଯଦି ଗୋଟେ ଝିଅକୁ ଯଦି ଜନ୍ମ କରା ଝିଅଟେ ହେଇଥାନ୍ତା ତାର, ସେ ଏଇଭଳି ବ୍ୟବହାର କରିଥାନ୍ତା? ଆଉ ଇଏ ବାପ ହେଇକି ସମାଜର କଳଙ୍କ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।